କୁନ୍ଦୁରା ବ୍ଲକ ସଦର ମହକୁମା ସ୍ଥିତ କାଳିଆକାଟ ଗାଁରେ ପିଇବା ପାଣି ନ ପାଇ ଆଜି କାଳିଆକାଟ ବାଗତେରୀ ମୁଖ୍ୟ ରାସ୍ତାକୁ ମହିଳାମାନେ ଏକାଠି ହୋଇ ଅବରୋଧ କରି ରଖିଥିଲେ। ସେମାନଙ୍କ ଅଭିଯୋଗ ହେଲା, କାଳିଆକାଟ ତଳସାହିରେ ଆଦିବାସୀ ଓ ସାଧାରଣ ବର୍ଗର 60 ପରିବାର ପାଇଁ ଗୋଟିଏ ମାତ୍ର ନଳକୂପ ରହିଛି, ଯାହାକି ନଥିବା ସାଙ୍ଗେ ସମାନ। 10 ହାଣ୍ଡି ପାଣି ମାରିଲେ ଗୋଳିଆ ପାଣି ବାହାରୁଛି। ଅନ୍ୟପଟେ ଖରାଦିନେ 60 ପରିବାର ପାଇଁ ପର୍ଯ୍ୟାପ୍ତ ପାଣି ଯୋଗାଇ ପାରୁନାହିଁ। 3 ବର୍ଷ ତଳେ କୁନ୍ଦୁରାରୁ ପାଇପ୍ ପାଣି ଯୋଗାଇ ଦିଆଯାଉଥିଲା। ମାସକୁ ଘର ପିଛା 100 ଟଙ୍କା ଦେଉଥିଲେ, ପର୍ଯ୍ୟାପ୍ତ ପାଣି ପାଉଥିଲେ, କିଛି ସମସ୍ୟା ନଥିଲା। କିନ୍ତୁ 2 ବର୍ଷ ହେବ ଗାଁ ଉପର ସାହିରୁ ପାଇପ୍ ଜଳ ଯୋଗାଣ ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ଘରକୁ ପାଣି ଆସୁନାହିଁ। 2 ବର୍ଷ ହେଲା ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି କିଛି ସୁଫଳ ମିଳିଲା ନାହିଁ। ତେଣୁ ଆଜି ବାଧ୍ୟ ହୋଇ ରାସ୍ତା ରୋକ କରିଛୁ ବୋଲି କହିଛନ୍ତି ପଦ୍ମା କାନ୍ଦଲିଆ, ଦୈମତୀ ବିଷୋୟୀ, ସେବତୀ ଭୂମିଆ, ରୁକୁଣା କାନ୍ଦଲିଆ, ପ୍ରତିମା ଭୂମିଆ, ନବୀନା ଭୂମିଆ ପ୍ରମୁଖ। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ବନ୍ଦ ହେବା ଫଳରେ ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ବନ୍ଦ ରହିଥିଲା। ସେଠାରେ କୁନ୍ଦ୍ରା ପଞ୍ଚାୟତ ନିର୍ବାହୀ ଅଧିକାରୀ ରବୀନ୍ଦ୍ର ପୂଜାରୀ ଯାଇ ଗାଁ ଲୋକଙ୍କ ସହ ଆଲୋଚନା କରି 10ରୁ 15 ଦିନ ମଧ୍ୟରେ ଏକ ନୂତନ ନଳକୂପ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ। ଗାଁରେ ଆଜକୁ ଦୁଇ ଯୋଜନା ହେଲା ଗାଁରେ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା। ନିଜ ଗାଁରେ ବ୍ଲକ ଅଧ୍ୟକ୍ଷ ଥିବା ନେଇ ଏକ ନୂତନ ନଳକୂପ କିମ୍ବା ପାଇପ୍ ଜଳ ଯୋଗାଣ ସୁବିଧା ପାଇପାରିବେ ବୋଲି ବହୁ ଆଶା ରଖିଥିଲେ ତଳସାହି ଲୋକ। ହେଲେ ଅନେକ ଥର କହିବା ସତ୍ତ୍ୱେ ମଧ୍ୟ ସୁଫଳ ମିଳୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଲୋକେ। ଏନେଇ କୁନ୍ଦ୍ରା କାର୍ଯ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ପୂଜାରୀଙ୍କ ସହ ଯୋଗାଯୋଗ କରିବାରୁ ଗାଁ ପାଇଁ ପାଇପ୍ ପାଣି ଯୋଗାଣ ପାଇଁ ସମସ୍ତ ବ୍ୟବସ୍ଥା ରହିଅଛି। କୌଣସି କାରଣରୁ ତଳସାହିକୁ ଯୋଗାଣ ହୋଇପାରୁନାହିଁ, ତାହା ପାନୀୟ ଜଳ ବିଭାଗ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରିବେ ଏବଂ ପଞ୍ଚାୟତ ତରଫରୁ ଯଥାଶୀଘ୍ର ଏକ ନୂତନ ନଳକୂପ ଖନନ ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।